କଳାହାଣ୍ଡିର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ଶହୀଦ ରେଣ୍ଡୋ ମାଝୀଙ୍କୁ ଆମେ କେବଳ ଗୋଟିଏ ଦିନ ଅମର ରହେର ସ୍ଲୋଗାନ ଦେଇ ଭୁଲିଯାଉ, ଯିଏ ଦିନେ ଶାସନ ବିରୋଧରେ ସ୍ୱର ଉଚ୍ଚାରଣ କରି ଇଂରେଜ ସରକାରଙ୍କ ଆଖିରୁ ନିଦ ହଜାଇଥିଲା। ଏହି ମାଟିର ବୀର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ। ଶହୀଦ ରେଣ୍ଡୋ ମାଝୀ ସମୃଦ୍ଧି କମିଟି ଉଲ୍ଲାଦାନୀ ତରଫରୁ ଆୟୋଜିତ 165ତମ ଶହୀଦ ଦିବସରେ ମୁଖ୍ୟ ଅତିଥି ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ପ୍ରକାଶ କରିଛନ୍ତି। ପ୍ରାରମ୍ଭରେ ଶହୀଦଙ୍କ ପ୍ରତିମୂର୍ତ୍ତି ନିକଟରେ ପୂଜା ଅର୍ଚ୍ଚନା ସହିତ ଆଦିବାସୀ ନୃତ୍ୟ ଢାପ ଓ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ଏକ ବିରାଟ ମଶାଲ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ପରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସମେତ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ସିଆରପିଏଫ୍ କମାଣ୍ଡାଣ୍ଟ ମନୋଜ କୁମାର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ସମାଜସେବୀ ଭବାନୀ ଶଙ୍କର ନିଆଲ, ପଦ୍ମଲୋଚନ ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଉଲ୍ଲାଦାନୀ ସରପଞ୍ଚ ଗନ୍ଧର୍ବ ପୂଜାରୀ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନସିଂ ମାଝୀ, ଜୟପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗୋରା ସରକାରର ଏଜେଣ୍ଟ ଲେଫ୍ଟନାଣ୍ଟ ମ୍ୟାକେଲ ମେରିଆ ବଳିର ଏକ ମିଥ୍ୟା ଅଭିଯୋଗରେ କନ୍ଧ ସର୍ଦ୍ଦାର ରେଣ୍ଡୋ ମାଝୀକୁ 1853 ମସିହାରେ ଗିରଫ କରି ରସୁଲକୁଣ୍ଡା ଜେଲରେ ରଖିଥିଲେ। ଏପରି ନିଜ ସର୍ଦ୍ଦାରକୁ ଇଂରେଜ ବନ୍ଦୀ କରିବା ଫଳରେ ଆଦିବାସୀଙ୍କ ମଧ୍ୟରେ ପ୍ରତିଶୋଧର ନିଆଁ ଜଳିବାକୁ ଲାଗିଲା। ସଂଘବଦ୍ଧ ଆଦିବାସୀଙ୍କ ମେଳି ଦେଖି ଗୋରା ସରକାର ଏଜେଣ୍ଟଙ୍କ ନିଦ ହଜିଗଲା। ସଂଗଠିତ ଆଦିବାସୀଙ୍କୁ ଭୟଭୀତ କରିବା ପାଇଁ 1855 ମସିହାରେ ରସୁଲକୁଣ୍ଡା ଜେଲରୁ ରେଣ୍ଡୋ ମାଝୀଙ୍କୁ ଆଣି ତାଙ୍କ ଗୋଡ଼ରେ ବେଡ଼ି ଓ ହାତରେ ହ୍ୟାଣ୍ଡକପ୍ ପକାଇ ଉଲ୍ଲାଦାନୀର ବିଭିନ୍ନ ଅଞ୍ଚଳ ବୁଲାଇଲେ। ଗୋରା ସରକାର ବିରୋଧରେ ସ୍ୱର ଉତ୍ତୋଳନ କଲେ ଏମିତି ଦଶା ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଲେ। ଶେଷରେ ସର୍ବସମ୍ମୁଖରେ 1855 ମସିହା ଡିସେମ୍ବର 10 ତାରିଖ ଦିନ ଉଲ୍ଲାଦାନୀଠାରେ ରେଣ୍ଡୋ ମାଝୀଙ୍କୁ ଫାଶୀର ଖୁଣ୍ଟରେ ଝୁଲାଇ ଦେଲେ। ଏହି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶହୀଦ ମାନ୍ୟତା ନ ମିଳିବା ଘୋର ପରିତାପର ବିଷୟ। କଳାହାଣ୍ଡିରୁ ପ୍ରଶାନ୍ତ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ଆଗରୁ ଥିଲେ ମା ମାଟିର ସୁରକ୍ଷା କେନ୍ତା କରାଯିବା, ଇଂରେଜମାନେ ଆମର ବିରୋଧୀ, ସେମାନେ ଆସିଲେ ଆମର ଅସୁବିଧା ହେବା, ଏମାନେ ଆମକୁ ଶୋଷଣ କରିବେ, ଏ ଅତୀତ କଥା, ଭାବନା କଥା ତାଙ୍କର ମନରେ ଥିବା କାରଣ, ଜାଣିଥିବା କାରଣ ମା ମାଟିକୁ ସୁରକ୍ଷା ଦେବାର ତାଙ୍କର ଯେଉଁ ଭାବନା ଥିଲା, ସେ ଭାବନା ସବୁ କଳାହାଣ୍ଡି ମାଟିର ସମସ୍ତଙ୍କର ମନରେ ପ୍ରବେଶ କରୁ। ସେ ଉଦ୍ଦେଶ୍ୟ ଆମ ସମସ୍ତଙ୍କର ଥାଉ, ତେବେ ଯାଇକରି ଆମେ ଅଞ୍ଚଳ, ଗାଁ, ମାଟି ସମସ୍ତଙ୍କୁ ଆମେ ସୁରକ୍ଷା ଦେଇପାରିବା। ନିଜେ ବଞ୍ଚିବାର ଯଦି ଭାବନା ଥିଲା, ଚିନ୍ତା ଥିଲା, ସେ ଏକଲା ଇଂରେଜମାନଙ୍କ ସାଙ୍ଗରେ ସାଲିସ କରିପାରିତା।